Gentlemen, boys and girls, hi, ମୁଁ ରୋଜି ଏଗେନ୍। ଆଜି ମୁଁ ଆପଣମାନଙ୍କୁ ଛୋଟ ଛୁଆମାନେ କିପରି ଏକଲା ଟ୍ରାଭେଲ୍ କରିପାରିବେ ସେ ବିଷୟରେ ଜଣେଇବାକୁ ଚାହୁଁଛି। ଛୋଟ ଛୁଆମାନଙ୍କର ମାନେ ନିହାତି ଛୋଟ ନୁହେଁ, 5 ବର୍ଷରୁ 12 ବର୍ଷର ଛୁଆ, ସେମାନଙ୍କୁ କୁହାଯାଏ UNMR। ତାର ଫୁଲ୍ ଫର୍ମ ହେଉଛି ଅନକମ୍ପାନିଡ୍ ମାଇନର। ସେମାନେ ହେଉଛନ୍ତି ଛୋଟ ଛୁଆ। ସେମାନେ ଏକଲା କିପରି ଟ୍ରାଭେଲ୍ କରିବେ, କୋଉ ପ୍ରକାର ପ୍ରୋସିଜର ହୁଏ, କୋଉ ପ୍ରକାର ଆରାମସେ ଏ ଟୁ ବି ପହଞ୍ଚିଯିବେ, ସେ ବିଷୟରେ ମୁଁ ଆଜି ସବୁ କିଛି କହିବାକୁ ଚାହୁଁଛି। କାରଣ ଆଜିକାଲି ଏତେ ବ୍ୟସ୍ତ ହେଇଗଲାଣି ଲାଇଫ୍, ବାପା ମା ଦୁଇଟା ଯାକ ଜବ୍ କରିବାରେ ଲାଗିଲେଣି, ବାପା ମା ଏତେ ବ୍ୟସ୍ତ ହେଇଗଲେଣି। ସମର ହଲିଡେ, ପିଲାମାନେ ସେମାନଙ୍କର ଅଜା ଆଈ ଘରକୁ ଯିବାକୁ ଚାହାନ୍ତି, ଜେଜେମା ଜେଜେବାପା ଘରକୁ ଯିବାକୁ ଚାହାନ୍ତି। କିଏ କୋଉ ପ୍ରକାର ସେମାନେ ଆରାମସେ ଏ ଟୁ ବି ପହଞ୍ଚେଇ ପାରିବେ, କୋଉ ପ୍ରକାର ଏ ଟୁ ବି ଆରାମସେ ଟ୍ରାଭେଲ୍ କରିପାରିବେ, ସେଫଲି ଟ୍ରାଭେଲ୍ କରିପାରିବେ, ସେ ବିଷୟରେ ମୁଁ ଆଜି ସବୁ କିଛି ଜଣେଇବାକୁ ଯାଉଛି ଆପଣମାନଙ୍କୁ। ସବୁଠୁ ପ୍ରଥମେ ଯୋଉ କୌଣସି ଆପଣ ୟୁନେମାରର ଟିକେଟ୍ ବୁକ୍ କରୁଛନ୍ତି, ବୁକ୍ କରିଲା ମାତ୍ରେ ତା ସହିତ ଏଡିସନାଲ ଚାର୍ଜେସ୍ ଲାଗେ, like different airlines, different different charges। ମୁଁ ଯେତିକି ଜାଣିଛି, ମୁଁ ଯୋଉ ଏୟାରଲାଇନ୍ସରେ କାମ କରୁଛି, ସେ ଏୟାରଲାଇନ୍ସର ଚାର୍ଜ ହେଉଛି domestic 2500, international 4500। ଏବେ ବାକି ସବୁ ଏୟାରଲାଇନ୍ସର ସେମାନଙ୍କର ଅଲଗା ଅଲଗା ପଲିସି, ସେମାନେ ଅଲଗା ଅଲଗା ଚାର୍ଜ କରନ୍ତି। କିଛି ନମିନାଲ ଚାର୍ଜ ଲାଗେ, ଦେନ୍ ଆପଣଙ୍କ ଛୁଆ ଆରାମସେ ଏକଲା ଟ୍ରାଭେଲ୍ କରିପାରିବ। ସବୁ ଜାଗାରେ ତାକୁ ଆସିଷ୍ଟାଣ୍ଟ ମିଳିବ, ଡିପାଚରଠୁ ଆରମ୍ଭ କରିକି ତାପରେ ଏୟାରକ୍ରାଫ୍ଟରେ, ତାପରେ ଏରାଇଭାଲରେ, ସବୁ କିଛି ଆରାମସେ ସେଫଲି ଛୁଆଟା କେମିତି ପହଞ୍ଚିବ, ସେ ସମସ୍ତଙ୍କର ମୋଟୋ ରହେ। ସବୁଠୁ ପ୍ରଥମେ ଯୋଉ ବାପା ମା ଓ ଭାଇ ଭଉଣୀ ଯେଇ ବି ଯାହା ବି ଯୋଉଠୁ ବି ପଠେଇବାକୁ ଚାହୁଁଛନ୍ତି, ସବୁଠୁ ପ୍ରଥମେ ଟିକଟ ବୁକ୍ କରିବେ। ତାପରେ ଆସିବେ ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରେ ଆସିବା ମାତ୍ରରେ ଆପଣମାନେ ସେ ଷ୍ଟାଫକୁ ଜଣେଇବେ ଯେ ମୋ ଛୁଆଟା ଏକଲା ଟ୍ରାଭେଲ କରୁଛି, ମୁଁ ତାର ନମିନେଟ୍ ଫି ମଧ୍ୟ ପେ କରିଦେଇଛି, ତାର ପ୍ରୋସିଜର କ'ଣ? ସେମାନେ ଆପଣଙ୍କୁ ଗୋଟେ 4 ପେଜ୍ର କପିରାଇଟ୍ର ଫର୍ମ ଦେବେ, ଯୋଉକି ଡୁପ୍ଲିକେଟ୍ ଥିବ। ତାର ମାନେ ଗୋଟେ ସେମ୍ ଫର୍ଷ୍ଟ ପେଜ୍ରେ ଯାହା ଲେଖିବେ, ଚାରିଟା ଯାକ ପେଜ୍ରେ ସେଇଟା ହିଁ ଲେଖା ହବ। ତାକୁ ୟୁନେମାର ଫର୍ମ କୁହାଯାଏ। ସେଇ ୟୁନେମାର ଫର୍ମ ଭରିବା ମାତ୍ରରେ ତାପରେ ଯୋଉ ଷ୍ଟାଫ୍ ହ୍ୟାଣ୍ଡ ଓଭର ନେବ, ସେ ଷ୍ଟାଫ୍ ସିଗ୍ନେଚର, ତାର ଏମ୍ପ୍ଲୟି ID। ସବୁ ଏୟାରଲାଇନ୍ସରେ, ସବୁ ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟି ID ଗୋଟେ ଥାଏ କି ସେ ଏମ୍ପ୍ଲୟି ଆଇଡିରୁ ତମେ ଷ୍ଟାଫକୁ ରେକଗ୍ନାଇଜ କରିପାରିବ। ସେମ୍ ଜିନିଷରେ ଏମ୍ପ୍ଲୟି ID ତାର ଲେଖିବ, ତା ନାଁଟା ଲେଖିବ। ଚାରିଟା କପିରୁ ଫର୍ଷ୍ଟ କପି ପ୍ୟାରେଣ୍ଟସକୁ ଦେଇଦେବେ। ସେ ତିନିଟା କପି ନେଇକି ତାପରେ ବୋର୍ଡିଂ ପାସ୍ କାଉଣ୍ଟରରେ ଇସ୍ୟୁ ହବ। ତାପରେ ବ୍ୟାଗ୍ ଯଦି ଅଛି, ବ୍ୟାଗ୍ ଚେକ୍ ଇନ୍ କରିଦେବେ। ସବୁ ପ୍ରକାର ଆସିଷ୍ଟାଣ୍ଟ କରିକି ସେ ଛୁଆଟା ସେ ଷ୍ଟାଫ୍ ସହିତ ହିଁ ରହିବ। ଯାଇକି ତାପରେ ଏୟାରକ୍ରାଫ୍ଟରେ ପହଞ୍ଚିବେ, ବୋର୍ଡିଂ ଗେଟ୍ରେ ବୋର୍ଡିଂ କରାଇବେ। ଏୟାରକ୍ରାଫ୍ଟରେ ପହଞ୍ଚେଇଲା ପରେ କ୍ୟାବିନ୍ କ୍ରୁକୁ ହ୍ୟାଣ୍ଡ ଓଭର ଦେବେ। Cabin crew, air hostess, flight attendant, again same to same, air ହଷ୍ଟେସକୁ hand over ଦେବେ। ତାପରେ ଏୟାର ହଷ୍ଟେସ୍ ତାର ସିଗ୍ନେଚର କରିବ, ତାର ଏମ୍ପ୍ଲୟି ID ଲେଖିବ, ସେଇଠି ଗୋଟେ କପିଟେ ଦେବ ଡିପାଚର ଷ୍ଟେସନରେ। ଡିପାଚର ଷ୍ଟାଫକୁ, ଯୋଉ ଷ୍ଟାଫଟା ହ୍ୟାଣ୍ଡ ଓଭର ନେଇଥିଲା, ସେ ଷ୍ଟାଫକୁ ଗୋଟେ କପିଟେ ଦେଇଦେବେ। ହେଲେ ପ୍ରଥମ କପି ପ୍ୟାରେଣ୍ଟସ୍, ଦ୍ୱିତୀୟ କପି ହେଲା ଡିପାଚର ଷ୍ଟାଫକୁ, ତାପରେ ଆଉ କ୍ୟାବିନ୍ କ୍ରୁ ପାଖରେ ଦିଟା କପି ରହିବ। ସେ ଛୁଆଟାକୁ ଅନବୋର୍ଡ ଆସିଲା ପରେ କ୍ୟାବିନ୍ କ୍ରୁ ତାକୁ ବ୍ରିଫ୍ କରିବେ, କୋଉଠି ତାର ବ୍ୟାଗ୍ ରହିବ, କୋଉଠି ସେ ବସିବ, ଏମର୍ଜେନ୍ସି ଟାଇମରେ କ'ଣ ସିଟ୍ ବେଲ୍ଟ କୋଉ ପ୍ରକାର ବାନ୍ଧାଯାଏ। ଷ୍ଟ୍ରିକ୍ଟଲି କ୍ୟାବିନ୍ କ୍ରୁ ତାକୁ ଏଇ ଜିନିଷ ବ୍ରିଫ୍ କରିବେ ଯେ ୱିଦାଉଟ୍ କ୍ୟାବିନ୍ କ୍ରୁ ଆସିଷ୍ଟାନ୍ସରେ ସେ ପିଲାଟା ଏୟାରକ୍ରାଫ୍ଟରୁ ଓହ୍ଲେଇ ପାରିବନି, କୁଆଡ଼େ ବି ଯାଇପାରିବନି। କ୍ୟାବିନ୍ କ୍ରୁ ସର୍ଭେଲେନ୍ସରେ ହିଁ ରହିବ ଅଲ୍ the time. ସେଇଟା ହେଲା ମେନ୍ ଜିନିଷ। ଆଉ ଆରାମସେ ଛୋଟ ଛୁଆଙ୍କୁ କିଛି ନା କିଛି ଖାଇବା ପିଇବା ଆରାମସେ ମିଳେ କମ୍ପ୍ଲିମେଣ୍ଟାରୀ ଏୟାରଲାଇନ୍ସ ତରଫରୁ। ଆରାମସେ ଗୋଟେ ଇଟେବଲ୍ ୟା ବେଭରେଜ୍ ୟା ଯାହା ବି କିଛି ଆଭେଲେବଲ୍ ରହେ ଅନବୋର୍ଡ, କ୍ରୁ ସେମାନଙ୍କୁ ସର୍ଭ କରେ। ଯେଉଁ ପ୍ରକାର ଲ୍ୟାଣ୍ଡ ହେଲା ପରେ ଛୁଆଟାକୁ ଏଗେନ୍ ଏରାଇଭାଲରେ ଏୟାରଲାଇନ୍ସ ଷ୍ଟାଫ୍ ଆସିବ, ତାପରେ ଛୁଆଟାକୁ ହ୍ୟାଣ୍ଡ ଓଭର ନେବ। ସେଇଠି ଏଗେନ୍ ଏରାଇଭାଲ ଷ୍ଟାଫ୍ ସାଇନ୍ କରିବ, ତାର ଏମ୍ପ୍ଲୟି ID ଲେଖିବ, ତାପରେ ଗୋଟେ କପିଟେ କ୍ୟାବିନ୍ କ୍ରୁକୁ ଦେଇଦେବ। କାରଣ କ୍ୟାବିନ୍ କ୍ରୁ ତାର ପ୍ରୁଫ୍ ଏଇଟା ଯେ କ୍ୟାବିନ୍ କ୍ରୁ ଗ୍ରାଉଣ୍ଡ ଷ୍ଟାଫ୍କୁ ହ୍ୟାଣ୍ଡ ଓଭର ଦେଇଦେଲା। ତାପରେ ଏ ଛୁଆଟାକୁ ନେଇକି ଯିବେ। ସେ ଛୁଆଟାକୁ ନେଇକି ଯିବେ ଆରାଇଭାଲରେ, ନେଇକି ଗଲା ପରେ ଯୋଉ ଡିପାଚର ଷ୍ଟେସନରେ ଯିଏ ତାକୁ କଲେକ୍ଟ କରିବାକୁ ଆସୁଥିବ, ତାର ID card ଦେଖେଇବାକୁ ପଡିବ। ଆରାଇଭାଲ ଷ୍ଟେସନରେ କିଏ ନବାକୁ ଆସୁଛି, କାରଣ ଯିଏ ନବାକୁ ଆସିବ ତା ନାଁଟା ମଧ୍ୟ ସେ ଫର୍ମରେ ଲେଖା ହେଇଥିବ, ତାର ଫୋନ ନମ୍ବରଟା ମଧ୍ୟ ସେ ଫର୍ମରେ ଲେଖା ହେଇଥିବ। ତ ଗଲା ମାତ୍ରେ ସେ ଗ୍ରାଉଣ୍ଡ ଷ୍ଟାଫ୍ ଯୋଉ ଆରାଇଭାଲରେ ସେ ତାକୁ ଛାଡ଼ିବାକୁ ଯାଇଛି, ସେ ଗ୍ରାଉଣ୍ଡ ଷ୍ଟାଫ୍ ସର୍ଭେ ପ୍ରଥମେ ତାର ଆଇଡି ଚେକ୍ କରିବ, ତାପରେ ନାଁଟା ଟାଲି କରିବ, ଦେନ୍ ହିଁ ସେ ଛୁଆଟାକୁ ହ୍ୟାଣ୍ଡ ଓଭର ଦବ। ଏଇଟା ହେଉଛି ସବୁ କିଛି ପ୍ରୋସିଜର ଆରାମସେ। ତାପରେ ଏଗେନ୍ ସେଇଠି ମଧ୍ୟ ଯିଏ ତାକୁ ହ୍ୟାଣ୍ଡ ଓଭର ନେଉଛି, ସେ ଯିଏ ବାପା, ମା, ଭାଇ, ଭଉଣୀ, ଅଜା, ଆଈ, ଜେଜେମା, ଜେଜେବାପା, ଯିଏ ବି ହ୍ୟାଣ୍ଡ ଓଭର ନେଉଛନ୍ତି, ସେ କପିରେ ସେ ସିଗ୍ନେଚର କରିବେ। ସେ ସିଗ୍ନେଚର କରିଲା ପରେ ସେ କପିଟା ଏରାଇଭାଲ ଷ୍ଟେସନର ଯୋଉ ଗ୍ରାଉଣ୍ଡ ଷ୍ଟାଫଟା ଥିବ, ସିଏ ରଖିଦବ। ସେଇଟା ହେଲା ଅଲ୍ ଆବାଉଟ୍ କେମିତି ଆପଣ 5 ବର୍ଷରୁ 12 ବର୍ଷ ଛୁଆ ଏକଲା ଟ୍ରାଭେଲ କରିପାରିବ ଅନ୍ ଏୟାର ଆରାମସେ। ଅନବୋର୍ଡ ଯାହା ବି କିଛି ହୁଏ, ଯାହା ବି ୱାସରୁମ୍ ଯିବାର ଅଛି, ବ୍ୟାଗେଜକୁ ନେଇକି କ'ଣ ଖାଇବା ପିଇବା, ଦେହ ଖରାପ ହେଲା, କିଛି ବି ସବୁ ରେସ୍ପନ୍ସିବିଲିଟି କ୍ୟାବିନ୍ କ୍ରୁ ନେବ। ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସେଇଥିପାଇଁ ମୁଁ ଆଗରୁ ହିଁ ଜଣେଇଛି କି କୋଉଠି କ'ଣ ସବୁରେ ସେମାନେ ଟ୍ରେଣ୍ଡ ଅଛନ୍ତି। ସେମ୍ ଟୁ ସେମ୍ ବହୁତ ଭଲରେ ଖ୍ୟାଲ ରଖନ୍ତି, କାରଣ ମୋ ଫ୍ଲାଇଟ୍ରେ ମଧ୍ୟ ମୁଁ ଗୁଡ଼ାଏ ୟୁନିମାର ହ୍ୟାଣ୍ଡେଲ୍ କରିଛି ଆଉ ସେମାନେ ବହୁତ ଭଲରେ ଲାଇକ୍ ଟେକ୍ କେୟାର କରନ୍ତି, ସେଫଲି ଆପଣଙ୍କ ଛୁଆକୁ ଆରାମସେ ଏ ଟୁ ବି ପହଞ୍ଚେଇ ଦିଅନ୍ତି। ଏଇଟା ହେଉଛି ସବୁ କିଛି ଆବାଉଟ୍ ଆପଣଙ୍କର ଛୁଆ କେମିତି ଏ ଟୁ ବି ଆରାମସେ ପହଞ୍ଚିବ ଆଉ ସବୁ କିଛି କେଉଁ ପ୍ରକାର ସ୍ମୁଥଲି ଅପରେସନ୍ ହେବ। ଆଉ ଏଇଟା ହେଲା ସବୁ କିଛି ଆବାଉଟ୍ 5 ବର୍ଷରୁ 12 ବର୍ଷ ଛୁଆଟା କିପରି ଏକଲା ଫ୍ଲାଏ କରିବ। ଏଇଟା ସବୁ କିଛି ଛୋଟ ଭିଡ଼ିଓଟି ଏଗେନ୍। ଆଉ ଆପଣମାନଙ୍କର କମେଣ୍ଟ ମୁଁ ବହୁତ ଦେଖୁଛି ଯେ ଆପଣମାନେ କେଉଁ ବିଷୟରେ ନେଇକି ଡାଉଟ୍ ଅଛି ଯେ ଆପଣମାନେ ଲେଖିଲେ ମୁଁ ସେ ଥିକୁ ନେଇକି ଭିଡ଼ିଓ ବନେଇବି। ହେଲେ ମଧ୍ୟ ଯାହା ବି ବେଷ୍ଟ ଆଉ କିଛି ନୂଆ କିଛି ଅଛି ଜାଣିବା ପାଇଁ, ମୁଁ ସେଇଟା ଅପଡେଟ୍ କରିଚାଲିଥିବି। ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାରକୁ ମୁଁ ନିଶ୍ଚିନ୍ତ ଭାବେ ୱେଟ୍ କରିବି। Thank you so much, bye, take care,